ପ୍ରଥମ ପ୍ରଶ୍ନଟି ହେଉଛି, କ୍ଷୀର ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ବି ହୋଇପାରିବ? ଅପସନ୍ ଏ ଅଣ୍ଡା, ଅପସନ୍ ବି ମୂଲା, ଅପସନ୍ ସି କଦଳୀ, ଅପସନ୍ ଡି ଚକୋଲେଟ୍। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମୂଲା। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କୁକୁରକୁ କ'ଣ ଖାଇବାକୁ ଦେଲେ କୁକୁର ମରିଯିବ? Option A biscuit, option B ହଳଦୀ, option C chocolate, option D ପିଆଜ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଚକୋଲେଟ୍। ତୃତୀୟ ପ୍ରଶ୍ନଟି ହେଉଛି, ଖଜୁରୀ ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ରକ୍ତ, ଅପସନ୍ ବି ହାଡ଼, ଅପସନ୍ ସି ମାଂସ, ଅପସନ୍ ଡି ବୁଦ୍ଧି। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ରକ୍ତ। ଚତୁର୍ଥ ପ୍ରଶ୍ନଟି ହେଉଛି, କେଉଁ ଫଳ ରାତିରେ ଖାଇଲେ ମଣିଷର ମୃତ୍ୟୁ ବି ହୋଇପାରିବ? ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି ଅଙ୍ଗୁର, ଅପସନ୍ ଡି ଆମ୍ବ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ କଦଳୀ। ପଞ୍ଚମ ପ୍ରଶ୍ନଟି ହେଉଛି, କେଉଁ ପକ୍ଷୀକୁ ଛୁଇଁଦେଲେ ମରିଯାଏ? ଅପସନ୍ ଏ ପାରା, ଅପସନ୍ ବି ଟିଟୋନି, ଅପସନ୍ ସି ଶୁଆ, ଅପସନ୍ ଡି ବତକ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଟିଟୋନି। ଷଷ୍ଠ ପ୍ରଶ୍ନଟି ହେଉଛି, ସିନ୍ଦୁର କେଉଁ ଗଛରୁ ତିଆରି ହୋଇଥାଏ? ଅପସନ୍ ଏ ତେନ୍ତୁଳି ମଞ୍ଜି, ଅପସନ୍ ବି କପିଳା ଗଛର ଫଳ, ଅପସନ୍ ସି ଚନ୍ଦନ ଗଛର କାଠ, ଅପସନ୍ ଡି ରଙ୍ଗଠାରୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ବି କପିଳା ଗଛର ଫଳ। ସପ୍ତମ ପ୍ରଶ୍ନଟି ହେଉଛି, ଅମୃତଭଣ୍ଡା ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ବି ହୋଇପାରିବ? ଅପସନ୍ ଏ ଦହି, ଅପସନ୍ ବି ସେଓ, ଅପସନ୍ ସି ମୂଲା, ଅପସନ୍ ଡି କ୍ଷୀର। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଦହି। ଅଷ୍ଟମ ପ୍ରଶ୍ନଟି ହେଉଛି, କେଉଁ ଦେଶରେ କୁକୁରକୁ ପୂଜା କରନ୍ତି? Option A Pakistan, option B ଚୀନ, ଅପସନ୍ ସି ନେପାଳ, ଅପସନ୍ ଡି ରୁଷିଆ। ସଠିକ୍ ଉତ୍ତରଟି ହେଲା ଅପସନ୍ ସି ନେପାଳ ଦେଶରେ। ନବମ ପ୍ରଶ୍ନଟି ହେଉଛି, ସାପ ଉପରେ କ'ଣ ପକାଇଲେ ସାଙ୍ଗେ ସାଙ୍ଗେ ମରିଯିବ? ଅପସନ୍ ଏ ଲୁଣ, ଅପସନ୍ ବି କିରାସିନି, option C phenyl, option D petrol. ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଫିନାଇଲ୍। ଶେଷ ପ୍ରଶ୍ନଟି ହେଉଛି, କଦଳୀ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ବି ହୋଇପାରିବ? ଅପସନ୍ ଏ ସେଓ, ଅପସନ୍ ବି ମୂଲା, ଅପସନ୍ ସି ଦହି, ଅପସନ୍ ଡି ଅଣ୍ଡା। ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅଣ୍ଡା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓ ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ ଗୋଟିଏ ବି କରିଦିଅନ୍ତୁ।